ଅଭିଯୁକ୍ତକୁ ଜେଲରେ ହସ୍ତାନ୍ତର ପୂର୍ବରୁ କନେଷ୍ଟବଳକୁ ଧକ୍କା ଦେଇ ଫେରାର ହୋଇଗଲା ଅଭିଯୁକ୍ତ। ଜେଲ୍ ପରିସରରୁ କଏଦୀ ଫେରାର ପରେ ପୋଲିସ କର୍ମଚାରୀଙ୍କର ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ କଏଦୀ ଫେରାର ହୋଇଯାଇଛି। କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗ୍ରାମର ଜଣେ ନାବାଳିକା ଅପହରଣ ମାମଲାରେ ସୁମନ ବେହେରା ନାମକ ଏହି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ନାବାଳିକାଙ୍କ ପକ୍ଷରୁ ଏନେଇ କୁଣ୍ଢେଇଗୋଳା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଭିତ୍ତି କରି ସୁମନକୁ ଗିରଫ କରିଥିଲା। କୋର୍ଟରେ ସୁମନର ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ସ୍ଥିତ ଉପକାରାଗାରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଉପକାରାଗାର ପହଞ୍ଚିବା ପରେ କନେଷ୍ଟବଳକୁ ଧକ୍କା ଦେଇ ଫେରାର ହୋଇଯାଇଛି ସୁମନ। ସୁମନକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଭିଯୁକ୍ତକୁ ଜେଲରେ ହସ୍ତାନ୍ତର ପୂର୍ବରୁ କନେଷ୍ଟବଳକୁ ଧକ୍କା ଦେଇ ଫେରାର ହୋଇଗଲା ଅଭିଯୁକ୍ତ। ଜେଲ୍ ପରିସରରୁ କଏଦୀ ଫେରାର ପରେ ପୋଲିସ କର୍ମଚାରୀଙ୍କର ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ କଏଦୀ ଫେରାର ହୋଇଯାଇଛି। କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଆଉଁଳି ଗ୍ରାମର ଜଣେ ନାବାଳିକା ଅପହରଣ ମାମଲାରେ ସୁମନ ବେହେରା ନାମକ ଏହି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ନାବାଳିକାଙ୍କ ପକ୍ଷରୁ ଏନେଇ କୁଣ୍ଢେଇଗୋଳା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲାକୁ ଭିତ୍ତି କରି ସୁମନକୁ ଗିରଫ କରିଥିଲା। କୋର୍ଟରେ ସୁମନର ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ସ୍ଥିତ ଉପକାରାଗାରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଉପକାରାଗାର ପହଞ୍ଚିବା ପରେ କନେଷ୍ଟବଳକୁ ଧକ୍କା ଦେଇ ଫେରାର ହୋଇଯାଇଛି ସୁମନ। ସୁମନକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।